ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା, ଏହି ତିଥିରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ସମ୍ଭବତଃ ସନାତନ ଧର୍ମର, ଓଡ଼ିଆ ଘରର, ଓଡ଼ିଶାର ବା ପୁରୀ ଶ୍ରୀମନ୍ଦିରର ଏଇ ଯେଉଁ ନୀତି ନିୟମ ରହିଛି, ଯେଉଁ ତିଥି ବାର ରହିଛି, ତାକୁ ଗ୍ରହଣ କରିବା ପାଇଁ ଇସ୍କନ ପ୍ରସ୍ତୁତ ନାହିଁ। ଯାହାଫଳରେ କି ପୁରୀ ଶ୍ରୀମନ୍ଦିର ପ୍ରଶାସନ ହୁଷ୍ଟନ ଇସ୍କନ କର୍ତ୍ତୃପକ୍ଷଙ୍କୁ ଗୋଟିଏ ଚିଠି ଲେଖିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଟ୍ୱିଟ୍ ଦେଖାଉଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଯାହା ଲେଖିଛନ୍ତି ଯେ ସେ ଲେଖିଛନ୍ତି, "ଜୟ ଜଗନ୍ନାଥ। Today I am very surprised to see that your organization ISKCON of Houston is going to organize Mahaprabhu Jagannath Ratha Yatra and Snana Yatra in the month of November in Houston, USA." ଅର୍ଥାତ୍ ଇସ୍କନର ଯେଉଁ ଶାଖା ରହିଛି ହୁଷ୍ଟନରେ, ଟେକ୍ସାସର, ସେମାନେ ନଭେମ୍ବର ମାସରେ, କାର୍ତ୍ତିକ ମାସରେ ରଥଯାତ୍ରା କରୁଛନ୍ତି। ଅର୍ଥାତ୍ ପୁରୀ ଶ୍ରୀମନ୍ଦିରର ଯେଉଁ ନିୟମ ରହିଛି ତାକୁ ଭାଙ୍ଗୁଛନ୍ତି। ଏଭଳି ଅନେକ ଥର କରାଯାଇଛି ଇସ୍କନ ପକ୍ଷରୁ। ଏଥିନେଇ ପୁରୀର ଗଜପତି ମହାରାଜା ମଧ୍ୟ ଆପତ୍ତି ଉଠାଇଛନ୍ତି, ଇସ୍କନକୁ ପତ୍ର ମଧ୍ୟ ଲେଖିଛନ୍ତି। ଏତେ ପରେ ମଧ୍ୟ ଇସ୍କନ ଏହାକୁ ମାନିବା ପାଇଁ ପ୍ରସ୍ତୁତ ନାହିଁ। ଗଭୀର ଆଘାତ ପହଞ୍ଚାଇବା ପାଇଁ ଜଗନ୍ନାଥ ପ୍ରେମୀଙ୍କ ମନରେ ବାରମ୍ବାର ଇସ୍କନ ପକ୍ଷରୁ ଚେଷ୍ଟା ମଧ୍ୟ କରାଯାଇଛି। ପୂର୍ବରୁ ଏଭଳି ଅନେକ ଥର ଦେଖାଯାଇଛି, ଯେତେବେଳେ ଇସ୍କନ ରଥଯାତ୍ରା ବା ଅଦିନରେ ରଥଯାତ୍ରା କରିବା ପାଇଁ ପ୍ରସ୍ତୁତ ହୁଏ, ଯାହାକୁ ନେଇ ଜଗନ୍ନାଥ ପ୍ରେମୀମାନେ ବିରୋଧ କରନ୍ତି। ଗଜପତି ମହାରାଜା ମଧ୍ୟ ଏଥିନେଇ ଆପତ୍ତି ଉଠାଇଥିଲେ। ଇଏ ରହିଛି ସେଇ ଚିତ୍ରଟି ଯେଉଁଥିରେ ଲେଖା ହେଇଛି ନା, "Certain press release: ISKCON of Houston, Texas announce their first annual festival of bliss, the Sri Jagannath Ratha Yatra, to be held on Saturday, November 9th at 10:30 AM at America Logan Park." ଅର୍ଥାତ୍ ଆପଣ ଦେଖିପାରୁଥିବେ ଯେ ନଭେମ୍ବର 9ରେ, ଅର୍ଥାତ୍ ଯେଉଁ ନଭେମ୍ବର ଆସିବା ପାଇଁ ଯାଉଛି ଆଉ କିଛି ଦିନ ପରେ, ଆର ମାସରେ 9 ତାରିଖରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଯାଉଛି ଇସ୍କନ ହୁଷ୍ଟନ। ଏବଂ ଏ ଫେଷ୍ଟିଭାଲ ବିଷୟରେ ପୁରା ଲେଖିଛନ୍ତି ଯେ "Promises a vibrant culture experience with the live music, dance performance and traditional Indian cuisine." ଅର୍ଥାତ୍ ପୁରା ଭାରତୀୟ ଶୈଳୀରେ ଏଠି ଆଧ୍ୟାତ୍ମିକ ପରିବେଶ ଭିତରେ ଅନୁଷ୍ଠିତ ହେବ ବୋଲି ସେ ଯାହା ଇସ୍କନ ତରଫରୁ ଏହା ଲେଖାଯାଇଛି ଯେ "It is a journey of heart, a celebration of unity and peace and a display of the rich culture heritage of India." ଅର୍ଥାତ୍ ଭାରତର କଳା ସଂସ୍କୃତିର ଗୋଟିଏ ବଡ଼ ପରିବେଷଣ କରାଯିବ। ଏହାକୁ କାହାର ବିରୋଧ ନାହିଁ, କିନ୍ତୁ ବିରୋଧ ହେଉଛି ସେଇ କଥା ପାଇଁ ଯେ ଯେତେବେଳେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ସେତେବେଳେ ପୁରା ଯେଉଁଠି ଜଗନ୍ନାଥ ମନ୍ଦିର ରହିଛି ବିଶ୍ୱର କୋଣ ଅନୁକୋଣରେ ସମସ୍ତେ ସେଇ ତିଥି ଅନୁସାରେ ରଥଯାତ୍ରା ପାଳନ କରନ୍ତି, ସ୍ନାନଯାତ୍ରା ମଧ୍ୟ ପାଳନ କରନ୍ତି। କାରଣ ଇଏ ସ୍ନାନଯାତ୍ରା କଥା ମଧ୍ୟ ଲେଖାଯାଇଛି ଏଠି। ଆଉ ଗୋଟେ ପୋଷ୍ଟର ଆପଣ ଦେଖିପାରୁଥିବେ ଯେ ନଭେମ୍ବର 3, 5:30 PM onwards, ଅର୍ଥାତ୍ ସଣ୍ଡେ 3 ତାରିଖ ଦିନ ସେମାନେ ନଭେମ୍ବର 3 ତାରିଖ ଦିନ ସ୍ନାନଯାତ୍ରା କରିବା କଥା କହୁଛନ୍ତି। ଇଏ ତାଙ୍କର ପେଜ୍ ରହିଛି ଯେଉଁଠି ଫେଷ୍ଟିଭାଲ ଡିଟେଲ୍ସ ଲେଖା ଅଛି। ଇଏ ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ସମାନ କଥା ପୋଷ୍ଟ କରାଯାଇଛି। ବର୍ତ୍ତମାନ ୟାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି ଏବଂ ପୁରୀ ଶ୍ରୀମନ୍ଦିର ପ୍ରଶାସନ ହୁଷ୍ଟନର ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। କିନ୍ତୁ ଗୋଟିଏ କଥା ଯେ ଯେଉଁଭଳି ଭାବେ ଭାରତ ବାହାରେ ଆମେରିକାରେ ହିନ୍ଦୁ ଧର୍ମର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଇସ୍କନ କରୁଛି, ସେଥିରେ କାହାକୁ ହୁଏତ କୌଣସି ବି ଅସୁବିଧା ରହିବ ନାହିଁ। କିନ୍ତୁ ଯେତେବେଳେ ଲକ୍ଷ ଲକ୍ଷ ଓଡ଼ିଆ, କୋଟି କୋଟି ଓଡ଼ିଆ, ପୁରା ଭାରତ ଏବଂ ପୁରା ବିଶ୍ୱ କଥା ଆମେ କହିପାରିବା, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରନ୍ତି, ବହୁ ଆଡ଼ମ୍ବର ସହ ପାଳନ କରନ୍ତି, କିନ୍ତୁ ଏଭଳି ଗୋଟିଏ ଦୃଶ୍ୟ ବାରମ୍ବାର ଇସ୍କନ ପକ୍ଷରୁ ସାମ୍ନାକୁ ଆସୁଛି, ଯେତେବେଳେ ଏଇ ଯେଉଁ ଦିନ ତିଥି ବାର ନିର୍ଦ୍ଧାରିତ କରାଯାଉଛି ସନାତନ ସଂସ୍କୃତି ହିସାବରେ, ପୁରୀ ମନ୍ଦିରର ପରମ୍ପରା ହିସାବରେ, ତାଠାରୁ ଉର୍ଦ୍ଧ୍ୱକୁ ଯାଇ ଅଲଗା ଭାବେ ଆମେରିକା ଭଳି ଗୋଟିଏ ଦେଶରେ ଯେତେବେଳେ ଇସ୍କନ ପକ୍ଷରୁ, ଇସ୍କନ ହୁଷ୍ଟନ ପକ୍ଷରୁ ଯେତେବେଳେ ଏଭଳି କିଛି ଜଗନ୍ନାଥ ସଂସ୍କୃତିକୁ ଭାଙ୍ଗି ରଥଯାତ୍ରା ଏବଂ ସ୍ନାନଯାତ୍ରାର ଆୟୋଜନ କାର୍ତ୍ତିକ ମାସରେ କରାଯାଉଛି, ୟାକୁ ନେଇ ବିରୋଧ ସୃଷ୍ଟି ହେବାକୁ ଆରମ୍ଭ ହେଲାଣି। ଜଗନ୍ନାଥ ପ୍ରେମୀଙ୍କ ମନରେ ଏହା ଆଘାତ ଦେଇଛି, ଯାହାଫଳରେ କି ପୁରୀର ଶ୍ରୀମନ୍ଦିର ପ୍ରଶାସନ ହୁଷ୍ଟନର ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ୟାକୁ ବନ୍ଦ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି।